ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ସେପ୍ଟେମ୍ବର ମାସ ଆରମ୍ଭ ହେଲା, ସେତେବେଳେ ଖୋଦ୍ ବିଏମସି କମିଶନରଙ୍କ ତରଫରୁ ସୂଚନା ଦିଆଯାଇଥିଲା ଯେ ସେପ୍ଟେମ୍ବର ଯେତେବେଳେ 15 ତାରିଖ ହେବ, ଅର୍ଥାତ୍ ସେପ୍ଟେମ୍ବର ଅଧା ବେଳକୁ ରାଜଧାନୀ ଭୁବନେଶ୍ୱରରେ କେବଳ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15,000 ଅଧିକ କ୍ରସ୍ କରିବ। ଆପଣ ସେପ୍ଟେମ୍ବର ମାସ ଆରମ୍ଭରୁ ଦେଖିବେ, ସେତେବେଳେ ରାଜଧାନୀ ଭୁବନେଶ୍ୱରରେ କରୋନା ସଂଖ୍ୟା 9,000ରୁ 10,000 ରହିଥିବା ବେଳେ ସେପ୍ଟେମ୍ବର 15 ବେଳକୁ ଏ ସଂଖ୍ୟା 15,000ରେ ପହଞ୍ଚିଥିଲା। ଏବଂ ଯେତେବେଳେ ସେପ୍ଟେମ୍ବର ଶେଷ ସମୟ ବର୍ତ୍ତମାନ ଜାରି ରହିଛି, ଏ ସଂଖ୍ୟା 20,000ରୁ ଅଧିକ ରହିଛି। ଏବଂ ସବୁଠୁ ବଡ଼ ଚିନ୍ତାର କଥା ହେଉଛି ଯେ ବିଏମସି ଅନେକ ଷ୍ଟ୍ରାଟେଜି ଆପଣେଇଛି, ତା ସତ୍ତ୍ୱେ ମଧ୍ୟ ଯେଉଁ ମୃତ୍ୟୁ ହାର ରହିଛି, ସେ ମୃତ୍ୟୁ ହାରକୁ ରୋକ ଲଗେଇ ପାରୁନି। ବିଗତ ଏକ ମାସ ଭିତରେ ଯଦି ଆପଣ ଦେଖିବେ, ତେବେ ମୃତ୍ୟୁ ସଂଖ୍ୟା କେବଳ ରାଜଧାନୀ ଭୁବନେଶ୍ୱରରେ 44ରୁ 45 ମଧ୍ୟରେ ରହିଛି। ତେଣୁ ଯାହା ନିଶ୍ଚିତ ପକ୍ଷେ ଗୋଟେ ପ୍ରକାର ଚିନ୍ତାର ବିଷୟ। ସରକାରଙ୍କ ତରଫରୁ କୋଭିଡ କଟକଣା ଗାଇଡଲାଇନ ଜାରି କରାଯାଇଛି, ବିଏମସି ତରଫରୁ ମଧ୍ୟ ଅନେକ ନୂଆ ନୂଆ ଗାଇଡଲାଇନ ଆସୁଛି, ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଏହାକୁ ରୋକିବାର ଅସଫଳ ରହିଛି। 80% ଲୋକ ଯଦି କେବଳ ରାଜଧାନୀ ଭୁବନେଶ୍ୱରରେ ଆପଣ ଦେଖିବେ, 80% ଲୋକ ହୋମ୍ ଆଇସୋଲେସନରେ ରହୁଛନ୍ତି ଏବଂ ଯାହାକି ବିଏମସିର ସୂଚନା ରହୁଛି। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ, ଏବେ ଗୋଟେ କଥା ଆପଣଙ୍କୁ କହି ରଖିବି, ପୂର୍ବରୁ ଯେଉଁ ଟ୍ରେଣ୍ଡ ଜାରି ରହିଥିଲା ରାଜଧାନୀ ଭୁବନେଶ୍ୱରରେ ଯେ ପ୍ରତ୍ୟେକ ଦିନ 500 କେସେସ୍ ଆସୁଥିଲା, ନୂଆ ପଜିଟିଭ କେସେସ୍ ଆସୁଥିଲା, ସେଥିରେ ସାମାନ୍ୟ ବର୍ତ୍ତମାନ ରୋକ ଲାଗିଛି। ବିଗତ ଏକ ସପ୍ତାହର ରିପୋର୍ଟ ଯଦି ଆପଣ ଦେଖିବେ, ବିଏମସି ତରଫରୁ ଯେଉଁ ଟ୍ୱିଟ୍ ସବୁ ଆସୁଛି, ସେଥିରେ ପାଖାପାଖି 300, ପ୍ରତ୍ୟେକ ଦିନ 300, 350 ଲୋକ କରୋନା ଆକ୍ରାନ୍ତ ହୋଇଥିବା ନେଇକି ସୂଚନା ଆସୁଛି। ଏବଂ ଖୋଦ୍ କମିଶନର ମଧ୍ୟ କହୁଛନ୍ତି ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ପ୍ଲାଟୋ କଣ୍ଡିସନକୁ ଆସିଲାଣି। କିନ୍ତୁ ପ୍ରକୃତ ପକ୍ଷେ ଯେ କେବେ ରୋକ ଲାଗିପାରିବ, କେବେ ସଂଖ୍ୟା ଧୀରେ ଧୀରେ କମିବ, ତା ବର୍ତ୍ତମାନ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପ୍ରତ୍ୟେକ ଦିନ ଆପଣ ଦେଖିବେ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ବଢୁଛି, ଗାଇଡଲାଇନ ଆସିଛି। ଏବଂ ସବୁଠୁ ବଡ଼ କଥା, ରାଜଧାନୀ ଭୁବନେଶ୍ୱର ଯଦି ଦେଖିବେ, ଟ୍ରେନ୍ କୁହନ୍ତୁ, ବସ୍ କଥା କୁହନ୍ତୁ, ଫ୍ଲାଇଟ୍ କଥା କୁହନ୍ତୁ, ପ୍ରତ୍ୟେକ ଲୋକ ଏଇଠାରେ ହିଁ ପହଞ୍ଚୁଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ପ୍ରକାର ଗୋଷ୍ଠୀ ସଂକ୍ରମଣ ଯଦିଓ ଜଣଙ୍କଠୁ ଅନ୍ୟ ଜଣକୁ ହଉଛି, କିନ୍ତୁ ସରକାରୀ ସ୍ତରରୁ କୁହାଯାଉଛି ଯେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ଆଇସୋଲେସନରେ ଲୋକମାନେ ରହୁଛନ୍ତି, ମେଡିସିନ ପହଞ୍ଚୁଛି। ତା ବାଦ ଆପଣ ଦେଖୁଥିବେ ରାଜଧାନୀ ଭୁବନେଶ୍ୱରରେ ପ୍ରତି ଘର ଘର ପିଛା ଯଦି ଆପଣ ଦେଖୁଥିବେ, 2ରୁ 3 ଜଣ ଲୋକ କରୋନାରେ ଆକ୍ରାନ୍ତ ହେଉଛନ୍ତି। ସୁସ୍ଥ ସଂଖ୍ୟା ମଧ୍ୟ ସେଇ ହାରରେ ବୃଦ୍ଧି ପାଉଛି, କିନ୍ତୁ ସୁସ୍ଥ ସଂଖ୍ୟା ବୃଦ୍ଧି ପାଇଲେ ମଧ୍ୟ ଏହି ସଂକ୍ରମଣରେ ରୋକ ଲଗାଯାଇ ପାରୁନାହିଁ। ତେଣୁ ନୂଆ ଷ୍ଟ୍ରାଟେଜି ଆଗକୁ ପୁଣି କ'ଣ ଆସିବ ଅକ୍ଟୋବର ମାସ ପାଇଁ, ତାହା ତ ନିଶ୍ଚିତ ଅପେକ୍ଷା କରିବାକୁ ପଡ଼ିବ ବିବର୍ତ୍ତନ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ, ମାର୍ଚ୍ଚ 15 ତାରିଖ ପରଠାରୁ ଆଜି ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଗ୍ରହଣ କରାଯାଇଛି, ଗୋଟେ ପ୍ରକାର ଆମେ କହିପାରିବା କରୋନା ସଂକ୍ରମଣକୁ ରୋକିବାରେ କୋଉଠି ନା କୋଉଠି ଅସଫଳ ହେଇଛି। ଯଦିଓ ସରକାରଙ୍କ ତରଫରୁ କୁହାଯାଉଛି ସେପ୍ଟେମ୍ବର ମାସ ପିକ୍ରେ ରହିଥିଲା, ପୁଣି ଶେଷ ବେଳକୁ ଧୀରେ ଧୀରେ କମିବ, କିନ୍ତୁ ଅକ୍ଟୋବର ଷ୍ଟ୍ରାଟେଜି କ'ଣ ରହିବ ତାହା ତ
ନିଶ୍ଚିତ ପକ୍ଷେ ଯଦିଓ ଷ୍ଟ୍ରାଟେଜି ବିଭିନ୍ନ ଗ୍ରହଣ କରାଯାଉଛି, କିନ୍ତୁ ସଂଖ୍ୟା ରୋକ ରହିବାରେ ନା ନେଉନାହିଁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଭୁବନେଶ୍ୱରରୁ ଆମକୁ ଅଧିକ ସୂଚନା ଦେଉଥିଲେ।